ଶ୍ରୋତାବନ୍ଧୁ ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏହା ଆମେ ସମସ୍ତେ ଜାଣୁ। ତେବେ ଯେମିତି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ଉପଯୁକ୍ତ ଯତ୍ନ ନ ନେଲେ ଆମେ ରୋଗାକ୍ରାନ୍ତ ହୋଇଥାଉ, ସେମିତି ଯଦି ଆମେ ଯକୃତର ଉପଯୁକ୍ତ ଯତ୍ନ ନ ନେଉ ତାହେଲେ ଯକୃତ ମଧ୍ୟ ରୋଗାକ୍ରାନ୍ତ ହୋଇଥାଏ। ତେବେ ଯକୃତ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହା କେଉଁ ସବୁ ରୋଗରେ ଆକ୍ରାନ୍ତ ହୋଇଥାଏ ଏବଂ ଏହି ରୋଗରେ ଆକ୍ରାନ୍ତ ନ ହେବା ପାଇଁ ଆମେ କିପରି ସତର୍କ ହେବା ଏବଂ ଯକୃତର ଉପଯୁକ୍ତ ଯତ୍ନ ନେବା, ଆସନ୍ତୁ ସେ ସମ୍ପର୍କରେ ସମସ୍ତେ ଜାଣିବା। ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ଯକୃତ ବିଭାଗର ସହଯୋଗୀ ପ୍ରଫେସର ଡାକ୍ତର ରାଜେଶ କୁମାର ଦୋରା। ଆସନ୍ତୁ ବର୍ତ୍ତମାନ ତାଙ୍କଠାରୁ ଯକୃତରେ ଦେଖାଯାଉଥିବା ସମସ୍ୟା ଓ ତାର ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା। ଡାକ୍ତର ଦୋରା, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆପଣ ପ୍ରଥମେ ଆମର ଶ୍ରୋତାମାନଙ୍କୁ ଯକୃତ ସମ୍ପର୍କରେ ସମ୍ୟକ ଧାରଣା ଦିଅନ୍ତୁ, ଯେମିତିକି ଯକୃତ ଆମ ଶରୀରରେ କେଉଁଠି ଥାଏ, ଏହାର ଓଜନ କେତେ, ଆଉ ଆମ ଶରୀରରେ ଏହାର କାମ କ'ଣ?
ଯକୃତ ଆମ ଶରୀରର ଡାହାଣ ପଟ ଛାତିର ହାଡ଼ ତା ତଳେ ସ୍ଥାନ ପାଇଥାଏ। ଏହାର ଓଜନ ପାଖାପାଖି 1500 ଗ୍ରାମ। ଯକୃତ ଗୋଟେ ଥାଏ ଏବଂ ଡାହାଣ ପଟେ ଥାଏ ଆଉ ପେଟର ଉପର ଭାଗରେ ଥାଏ। ଆମ ଦେହରେ ଯେଉଁ ଚର୍ବି ଜାତୀୟ ଜିନିଷ ଅଛି, ଯେଉଁଟାକି ଆମ କୋଲେଷ୍ଟ୍ରଲକୁ କୋଲେଷ୍ଟ୍ରଲ ହିମୋଷ୍ଟେସିସରେ ଏଇଟା ହ୍ୟାଣ୍ଡେଲ କରେ। ଏହା ଆଇରନ୍ ଆଉ କପର ବୋଲି ଦୁଇଟା ଧାତୁକୁ ନିଜର ଷ୍ଟୋର ହାଉସରେ ରଖେ। ଆଉ ଆମ ଦେହରେ ଯେଉଁ ରକ୍ତ ଜମାଟ ବାନ୍ଧେ, ଏହା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପ୍ରୋଟିନ୍ ଯେଉଁ ଆମ ଦେହରେ ଯେଉଁ କାମ କରେ, ତାକୁ କାମ କରିବାରେ ଯକୃତ ସାହାଯ୍ୟ କରେ। ଆମର କଞ୍ଜୁଗେଟେଡ୍ ବିଲିରୁବିନ୍ ବୋଲି ଯେଉଁଟା ଅଛି, ସେଇଟା କଞ୍ଜୁଗେସନରେ ଲିଭର କାମ କରେ। ତ ଯକୃତ ଆମ ଦେହର ଗୋଟେ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ କହିଲେ ଚଳେ, ଯେଉଁଟାକି ଆମ ବଡ଼ିର ଗୋଟେ ଇଞ୍ଜିନ୍ ହିସାବରେ ବି ଆମେ ତାକୁ ଗ୍ରହଣ କରିବା କଥା। ଯକୃତର ପ୍ରୋବ୍ଲେମ୍ ହେଲେ ଆମର ଏସିଡ୍ ପରି ଯାହା ସବୁ ସିମ୍ପଟମ୍ ହେବା କଥା ସେସବୁ ହୁଏ।
ଯକୃତରେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ?
ଯେତେବେଳେ ଛୁଆ ଜନ୍ମ ନିଏ, ସେତେବେଳେ କିଛି ପ୍ରକାର ରୋଗ ଅଛି। ସେ ରୋଗ ସବୁ ମାଆର ପେଟରେ ଥିବା ସମୟରେ ଯକୃତରେ ସେ ରୋଗ ସବୁ ଆରମ୍ଭ ହୁଏ ଏବଂ ଏହିସବୁ ରୋଗ ଯେତେବେଳେ ଛୁଆ ଜନ୍ମ ହୁଏ ଜଣାପଡ଼େ ଏବଂ ଛୁଆ ଜନ୍ମ ହେବା ପରେ ଆସ୍ତେ ଆସ୍ତେ ଛୁଆର ଦେହ ଖରାପ ହୁଏ। କିଛି ଯକୃତ ରୋଗରେ ଛୁଆ ଆକ୍ରାନ୍ତ ହୋଇ ଜଣ୍ଡିସ୍ ହୁଏ। ଆଉ କିଛି ଜଣ୍ଡିସ୍ ପରି ଅଛି, ସେଇ ସବୁ ଛୁଆ ମା ପେଟରୁ ବାହାରିକି ଆସିକି ଯେତେବେଳେ ଛୁଆ ନିଜ ହିସାବରେ ବଞ୍ଚିବା ଆରମ୍ଭ କରେ, ସେତେବେଳେ ସେସବୁ ରୋଗ ସବୁ ପ୍ରକାଶିତ ହୁଏ ଏବଂ ସେଇ ସମୟରେ ଯକୃତ ଆସ୍ତେ ଆସ୍ତେ ଖରାପ ହେବା ଆରମ୍ଭ ହୁଏ। ୱିଲସନ୍ସ ଡିଜିଜ୍ ବୋଲି ଯେମିତି ଅଛି, hemochromatosis of the liver, immune deficiency syndrome, ଏସବୁ ଯେଉଁ କିଛି ରୋଗ ସବୁ ଅଛି, ଯେଉଁ ସବୁ ମା ପେଟରୁ ଛୁଆକୁ ଆସିଥାଏ। ଲକ୍ଷଣ ଏହା ଯେ ପେଟ ଫୁଲିଯାଏ, ଛୁଆମାନେ ଖାଇପାରନ୍ତିନି, ଛୁଆମାନେ ଯାହା ଖାଆନ୍ତି ସେମାନେ ବାନ୍ତି କରନ୍ତି, ଛୁଆମାନଙ୍କର ଦେହରେ ଜ୍ୱର ଆସେ, ଛୁଆମାନଙ୍କର ପରିସ୍ରା ହଳଦିଆ ହୁଏ, ଛୁଆମାନଙ୍କ ପେଟ ଫୁଲେଇବା ଆରମ୍ଭ କରେ, ଦେହ ଫୁଲିଯାଏ ଏବଂ ସେମାନେ ବିଲକୁଲ ଖାଇବା ଗ୍ରହଣ କରିପାରନ୍ତିନି। ଛୁଆ ଯେଉଁ ଜନ୍ମ ହେଲା ପରେ ସେ ଛୁଆମାନଙ୍କର ଶିଶୁ ରୋଗ ଡାକ୍ତର ସେମାନଙ୍କୁ ଯେତେବେଳେ ରକ୍ତ ପରୀକ୍ଷା କରନ୍ତି, ରୋଗ ତାଙ୍କର ଜଣାପଡ଼େ, ସଙ୍ଗେ ସଙ୍ଗେ ଡାକ୍ତର ତାଙ୍କୁ ଔଷଧ, ଇଞ୍ଜେକ୍ସନ, ଆଣ୍ଟିବାୟୋଟିକ୍ସ ଏସବୁ ଦେଇକି ରଖନ୍ତି। କିଛି ଯକୃତ ରୋଗ ଆଣ୍ଟିବାୟୋଟିକ୍ସର ଭଲ ହେଇଯାଏ। ଆଉ କିଛି ରୋଗ, ଯେଉଁ ରୋଗ ସବୁ ଭଲ ହୁଏନି, ସେ ରୋଗମାନଙ୍କୁ ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ରକ୍ତ ପରୀକ୍ଷା, ଇମ୍ୟୁନ୍ ମାର୍କର୍ସ ଅଛି, ବାୟୋକେମିକାଲ ଟେଷ୍ଟ ଅଛି, ସେଇ ଟେଷ୍ଟ ସବୁ କରିସାରିଲା ପରେ ସେ ସବୁ ଜଣାପଡ଼େ। ସେସବୁ ପେସେଣ୍ଟ ମୁଖ୍ୟତଃ ମୃତ୍ୟୁ ମୁଖରେ ପଡ଼ନ୍ତି।
ତେବେ ଡାକ୍ତର ଦୋରା, ଆପଣ ବର୍ତ୍ତମାନ କୁହନ୍ତୁ ଯେ ଏଇ ଯେଉଁ ଜଣ୍ଡିସ୍ ବା କାମଳ ରୋଗ, ଏଇ ରୋଗର ଲକ୍ଷଣ କ'ଣ ସବୁ ରହିଛି?
ଆମେ କାମଳ ରୋଗ କହିଲେ ତାକୁ ହଳଦିଆ କାମଳ କହୁ, ପାଣ୍ଡୁ ରୋଗ ବୋଲି ମଧ୍ୟ କହୁ, ଆଉ ପିତ୍ତ କାମଳ ରୋଗ ବୋଲି ମଧ୍ୟ ଆମେ କିଛି ତାକୁ କହୁ। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ରୋଗକୁ ବୁଝାଏ ନାହିଁ। କେତେକ ରୋଗର ଏହା ଏକ ଲକ୍ଷଣ ରୂପେ ମଧ୍ୟ ପ୍ରକାଶ ପାଇଥାଏ। ଏହି ରୋଗରେ ଚକ୍ଷୁ, ଚର୍ମ, ନଖ, ଜିଭର ତଳଭାଗ ହଳଦିଆ ଦେଖାଯାଏ। ଏହି ରୋଗରେ ଭୋକ କମିଯାଏ। ଏହି ରୋଗରେ ରୋଗୀକୁ ଖାଇବାକୁ ଇଚ୍ଛା ହୁଏ ନାହିଁ ଏବଂ ଶରୀର ଦୁର୍ବଳ ହେଇଯାଏ।
ତେବେ କୋଉ କୋଉ ସବୁ ରୋଗର ଲକ୍ଷଣ ଏଇଟା ବୋଲି ଆପଣ କହୁଛନ୍ତି?
କାମଳ ରୋଗକୁ ମୁଖ୍ୟତଃ ଆମେ ତିନିଟି ବିଭାଗରେ ବିଭକ୍ତ କରୁ। ଗୋଟେକୁ ଆମେ କହୁ ରକ୍ତଗତ ଜନିତ କାମଳ, ଆଉ ଗୋଟିଏ ରୋଗ ହେଲା ଯକୃତ ସଂକ୍ରମିତ ଜନିତ କାମଳ, ଆଉ ଗୋଟେ ରୋଧ ଜନିତ କାମଳ।
ରକ୍ତଗତ ଜନିତ କାମଳ ଯୋଉ ହୁଏ, ସେଠି ଆମର କ'ଣ ହୁଏ ନା, ଆମର ଯେତେବେଳେ ରକ୍ତ କଣିକା ସବୁ ଗୋଲ ହେଇକି ଥାଏ, ସେ ସବୁ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯାଏ। ତାକୁ ଆମେ ହିମୋଲିସିସ୍ ବୋଲି କହୁ। ସେଠି ରକ୍ତ କଣିକାଟା ଭାଙ୍ଗିଯାଏ, ଭାଙ୍ଗିକି ସେଇଟା ଏକ ପ୍ରକାର ରକ୍ତଗତ ରୋଗ ହେଇ ରୋଗୀ ପାଖରେ ପ୍ରକାଶ କରେ। ଏବଂ ଏଇ ରୋଗରେ ଆମେ ଯେତେ ରକ୍ତ ଦେଲେ ମଧ୍ୟ ସେ ରକ୍ତ କଣିକା ଭାଙ୍ଗୁଥାଏ ଏବଂ ଏଇ ରୋଗୀମାନେ ମୁଖ୍ୟତଃ ମୃତ୍ୟୁମୁଖରେ ପଡ଼ିବାର ଶତକଡ଼ା ଭାଗ ଅଧିକ। ଆଉ ଗୋଟେ ଯୋଉ ରୋଗ ଆମେ କହୁଛୁ ଭାଇରାଲ ହିପାଟାଇଟିସ୍, ଯୋଉଟାକୁ ଆମେ କହୁଛୁ ଯକୃତ ସଂକ୍ରମଣ ରୋଗ। ଏଇଟା ସାଧାରଣ ସ୍କୁଲ ଯିବା ପିଲା ଏବଂ ଜନ୍ମ ହେବାର 2-3 ବର୍ଷ ପିଲାଙ୍କର ଦେଖାଯାଏ। ସାଧାରଣତଃ ଦେଖୁ ହିପାଟାଇଟିସ୍ ଏ ବୋଲି ଗୋଟେ ରୋଗ ଅଛି। ଏଇ ରୋଗଟା ସାଧାରଣତଃ ଦୂଷିତ ଖାଦ୍ୟ ପାନୀୟରୁ ହୋଇଥାଏ ଏବଂ ଶତକଡ଼ା 90 ଭାଗ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ହୋଇଥାଏ।
ହେପାଟାଇଟିସ୍ ଏ ସେଇ ରୋଗର ଲକ୍ଷଣ କ'ଣ?
ସେ ରୋଗରେ ରୋଗୀକୁ ଭୋକ ହୁଏନି, ରୋଗୀକୁ ଖାଇବାକୁ ଇଚ୍ଛା ହୁଏନି, ଆଖି ହଳଦିଆ ପଡ଼େ ଏବଂ ରୋଗୀ ଟିକେ କିଛି କାମ କଲେ ହାଲିଆ ହେଇଯାଏ। ଏବଂ ଶତକଡ଼ା 5ରୁ 10% କ୍ଷେତ୍ରରେ ଏହା ଲିଭର ଫେଲୁଅରକୁ ଗତି କରେ, କିନ୍ତୁ ଶତକଡ଼ା 90 ଭାଗରେ ଏହା ଭଲ ଖାଇବା, ଫୁଟିଲା ପାଣି ପିଇବା, ଏଇସବୁ ପିଇଲା ପରେ ଶତକଡ଼ା 90 ଭାଗରେ ରୋଗୀ ଆରୋଗ୍ୟ କରେ।
ଏଇ ଯୋଉ ହେପାଟାଇଟିସ୍ ଏ ରୋଗ କଥା ଆପଣ କହୁଛନ୍ତି, ଯାହାଙ୍କୁ ଏଇ ରୋଗ ହେଇଥିବ ସେମାନେ କ'ଣ ଖାଇବେ, କ'ଣ ଖାଇବେନି?
ଆମେ ସାଧାରଣତଃ ସେମାନଙ୍କୁ କହୁ ଯେ ପନିପରିବା ଯେତେବେଳେ ଖାଇବେ ଭଲ କି ଧୋଇକି ଖାଇବେ। ସବୁବେଳେ ରୋଷେଇ କରି ପନିପରିବା ଖାଇବା ଦେବା କଥା, ଯେମିତି କାକୁଡ଼ି ହେଲା, ଗାଜର ହେଲା, ମୂଳା ହେଲା। କିଛି ଲୋକ ତାକୁ କଞ୍ଚା ଚୋବେଇ ଖାଆନ୍ତି, ସେସବୁ ଜିନିଷ ଆମେ ମନା କରୁ। ଏବଂ ଫଳ ଜାତୀୟ ଜିନିଷ, ସେଉ ହେଲା, କମଳା ହେଲା, କଦଳୀ ହେଲା, ଏସବୁକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସଫା ପାଣିରେ ଆମେ ତାକୁ ଭଲ କି ଧୋଇ ସାରିଲା ପରେ ଆମେ ସେସବୁ ଫଳ ଛୁଆକୁ ଖାଇବାକୁ ଦେବା କଥା।
ସାଧାରଣତଃ ଆମେ ଯୋଉ ଜଣ୍ଡିସ୍ ହେଇଛି ବୋଲି କହୁ ବା କାମଳ ରୋଗ ହେଇଛି ବୋଲି କହୁ, ସାଧାରଣତଃ ଏଇ ହେପାଟାଇଟିସ୍ ଏ ରୋଗକୁ ହିଁ ଆମେ
ହେପାଟାଇଟିସ୍ ଏ। ଆଉ ଗୋଟେ ରୋଗ ଅଛି ଯାହାକୁ ଆମେ ହେପାଟାଇଟିସ୍ ଇ ବୋଲି କହୁ। ହେପାଟାଇଟିସ୍ ଏ ଯେମିତି 2ରୁ 5 ବର୍ଷ, 6 ବର୍ଷ ପିଲାଙ୍କୁ ଯେମିତି ହୁଏ, ହେପାଟାଇଟିସ୍ ଇ ବୋଲି ଗୋଟେ ରୋଗ ଅଛି ଯୋଉଟା କି ପାଖାପାଖି ସ୍କୁଲ ଯିବା ପିଲାଙ୍କର ହୁଏ। ସ୍କୁଲ ଯିବା ପିଲାମାନେ ସେମାନେ କ'ଣ କରନ୍ତି ନା, ସମସ୍ତେ ଗୋଟେ ମାଠିଆରୁ ପାଣି ପିଅନ୍ତି, ଯୋଉଟାକି ଆମେ କହୁଛୁ ଦୂଷିତ ପାଣି। ଆଉ ସେମାନେ କ'ଣ କରନ୍ତି, ଜଣେ ଆଣିଥିବ ଖାଦ୍ୟକୁ ବାଣ୍ଟିକି 10 ଜଣ ଖାଇଦିଅ। ସ୍କୁଲ ବାହାରେ ଯୋଉ ଆଜିକାଲି ଯୋଉ ଗୁପଚୁପ ମିଳୁଛି, ସ୍କୁଲ ବାହାରେ ଯୋଉ ଆଜି ଚଣା ଏଇସବୁ ଜିନିଷ ଯୋଉ ତିଆରି କରୁଛନ୍ତି, ପିଆଜ ସବୁ କାଟିକି ଘରୁ ଇଏ ଆଣିକି ଯୋଉ ବାସି ଖାଦ୍ୟ ଦଉଛନ୍ତି।
ବାସି ଖାଦ୍ୟ ବି
ଆଉ ଏଥିରେ ବି କ'ଣ ହୁଏ ନା, ହେପାଟାଇଟିସ୍ ଇ ରେ ରୋଗୀ ଦୁର୍ବଳ ହୋଇଯାଏ। ଶତକଡ଼ା 90 ଭାଗ ଏଇ କାମଳ ରୋଗ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଏ। ଆଉ ଶତକଡ଼ା 10 ଭାଗ ଯେଉଁମାନେ ବହୁତ ଦିନ ଧରି ଏଇ ରୋଗ ସହିତ ଜଡ଼ିତ ରହନ୍ତି ଆଉ ଚିକିତ୍ସାଠୁ ଦୂରେଇ ଯାଆନ୍ତି, ସେମାନେ ଲିଭର ଫେଲିୟରକୁ ଗତି କରନ୍ତି।
ଏ ଯୋଉ କାମଳ ରୋଗ ହେଲେ ସାଧାରଣତଃ ଆମର କହନ୍ତି ଯେ ହଳଦୀ ପକା ଖାଦ୍ୟ ଖାଇବନି, ଏମିତି କିଛି ଅଛି କି ଏସବୁ ଖାଦ୍ୟ ନ ଖାଇବା ପାଇଁ?
ନାଇଁ, ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହେଁ ଯେ ସେମିତି କିଛି ନାହିଁ। ହଳଦୀ ଖାଇବା ମନା ନାହିଁ, ତେଲ ଖାଇବା ମନା ନାହିଁ, କିନ୍ତୁ ଜିନିଷ ହେଲା ଯେତେବେଳେ ଯକୃତ ଆଘାତପ୍ରାପ୍ତ ହୁଏ, ବେଶୀ ତେଲ ଖାଦ୍ୟ ଖାଇଲେ ଯକୃତ ତାକୁ ହଜମ କରିବାରେ ସାହାଯ୍ୟ କରିପାରେ ନାହିଁ। ତ ସେଥିପାଇଁ ଆମେ ରୋଗୀଙ୍କୁ କହୁ କମ୍ ତେଲ, ଟିକେ ସିଝା ଖାଦ୍ୟ ଖାଇବ। ଆଉ ହଳଦୀ ପକେଇକି ଖାଇଲେ ଏମିତି କିଛି ଅସୁବିଧା କରେ ନାହିଁ। ଆଉ ଯେମିତି ଦୂଷିତ ପାଣି, ଦୂଷିତ ଖାଦ୍ୟ ଖାଇବା କଥା ନୁହଁ। ଯୋଉ ଜିନିଷ ଖାଇବେ ପାଣିରେ ଭଲ କି ଧୋଇକି ତାକୁ ଖାଇବା କଥା। ଆଉ ତା ସାଙ୍ଗରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କଲେ ସମ୍ପୂର୍ଣ୍ଣ ରୂପରେ ଏ ରୋଗ ସବୁ ଆରୋଗ୍ୟ ହୁଏ।
କେତେକାଂଶରେ ଦେଖାଯାଏ ଯେ ଲୋକମାନେ ଏ ଯୋଉ ଜଣ୍ଡିସ୍ ହେଇଥିବା ବ୍ୟକ୍ତିଙ୍କୁ ନେଇକି ଝଡ଼ା ଫୁଙ୍କା କରନ୍ତି, କହନ୍ତି ଝାଡ଼ି ଦେଲେ ଫୁଙ୍କିଦେଲେ ସେଥିରେ ବି ଜଣ୍ଡିସ୍ ରୋଗ ଭଲ ହେଇଯାଉଛି, ଏଇଟା ସତ କି?
ଯେତେବେଳେ ଗୋଟେ ରୋଗୀ କାମଳ ରୋଗରେ ପଡ଼ିଯାଏ, ସାଧାରଣତଃ ଆମେ ତା ଦେହକୁ ଟିକେ ଜଗିକି ତାକୁ ଚଳିବା ପାଇଁ କହୁ, ତାକୁ ଭଲ ପାଣି ପିଇବାକୁ ଦଉ, ତାକୁ ଭଲ ଖାଦ୍ୟ ଖାଇବା ଦଉ। ଆମେ ଯେମିତି ଜାଣିଛୁ ଯେ ଏଇ ସବୁ ଚିକିତ୍ସା କଲେ ଶତକଡ଼ା 90 ଭାଗ ଲୋକ ଭଲ ହେଇଯାଆନ୍ତି। ଏଇ ସବୁ ଲୋକ ଝଡ଼ା ଫୁଙ୍କା କରିସାରିଲା ଭିତରେ ତାଙ୍କୁ ଗୋଟେ ମାନସିକ ଇଏ ଭଲ ଲାଗେ ଯେ ଆମେ ହଁ, ଆମ ରୋଗୀଟା ଝଡ଼ା ଫୁଙ୍କା କଲା ପରେ ଭଲ ହେଇଗଲା। କିନ୍ତୁ ସାଧାରଣତଃ ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ ରେ ଆଘାତପ୍ରାପ୍ତ ହେବା ଲୋକ ସମ୍ପୂର୍ଣ୍ଣ ରୂପରେ ଭଲ ଖାଦ୍ୟ ଖାଇବେ, ଭଲ ପାଣି ପିଇବେ ଆଉ ସେମାନେ ଶତକଡ଼ା 90 ଭାଗ ଭଲ ହେଇଯିବେ।
କିନ୍ତୁ ଯେଉଁମାନେ ଝଡ଼ା ଫୁଙ୍କା କରନ୍ତି ସେମାନଙ୍କ ଜୀବନ ବିପଦପୂର୍ଣ୍ଣ।
ସେମାନେ ଜୀବନ ବିପଦପୂର୍ଣ୍ଣ ହେବାକୁ ଯାଏ, କାହିଁକି ସେମାନେ ଝଡ଼ା ଫୁଙ୍କା ଉପରେ ବେଶୀ ନିର୍ଭର କରନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ, ସେମାନେ ହିଁ ଲିଭର ଫେଲିୟର ସାଧାରଣତଃ ପଡ଼ନ୍ତି।
ତେଣୁ ଆମେ ଶ୍ରୋତାମାନଙ୍କୁ ଏଇଠି କହିବା ଯେ ସେମାନେ ଯେତେବେଳେ ଜାଣିବେ ଯେ କାହାର ଜଣ୍ଡିସ୍ ହେଇଛି ବୋଲି, ତାହେଲେ ସେମାନେ ଯାଇକି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇ ସେଇ ଅନୁସାରେ ଚିକିତ୍ସା ହେବେ, ଯାହାଫଳରେ କି ରୋଗୀଟି ଅଳ୍ପ ଦିନ ଆରୋଗ୍ୟ ଲାଭ କରିପାରିବ, ସୁସ୍ଥ ହେଇପାରିବ। ଆଉ ଏଇ ଝଡ଼ା ଫୁଙ୍କା ଉପରେ ଯଦି ନିର୍ଭର କରିବେ ତାହେଲେ ଶେଷରେ ମୃତ୍ୟୁବରଣ କରିବ। ତାପରେ ଆଉ କ'ଣ ସବୁ ସମସ୍ୟା ଦେଖାଯାଏ ଯକୃତରେ?
ଯକୃତରେ ଯେମିତି ହେପାଟାଇଟିସ୍ ବି ଭାଇରସ ଅଛି, ହେପାଟାଇଟିସ୍ ସି ଭାଇରସ ଅଛି। ଯୋଉ ରୋଗୀମାନଙ୍କର ହେପାଟାଇଟିସ୍ ବି ପଜିଟିଭ ଥାନ୍ତି, ତାଙ୍କର ରକ୍ତରେ ହେପାଟାଇଟିସ୍ ବି ଭାଇରସ ପଜିଟିଭ ଥାନ୍ତି। ତ ତାଙ୍କର ରକ୍ତ ଯଦି ଅନ୍ୟ କିଛି ଭଲ ଲୋକଙ୍କ ଦେହରେ ସେ ରକ୍ତର ମିଶ୍ରଣ ହୁଏ, ତାହେଲେ ତାଙ୍କ ହେପାଟାଇଟିସ୍ ବି ହେବାର ସମ୍ଭାବନା ଅଛି। ସୁରକ୍ଷିତ ଯୌନ ସମ୍ପର୍କ ନ ରଖିଲେ ଏହା ମଧ୍ୟ ହେପାଟାଇଟିସ୍ ବି ଭାଇରସକୁ ସଂକ୍ରମଣ କରିବାରେ ସାହାଯ୍ୟ କରେ। ଧରନ୍ତୁ କିଛି ଗୁଡ଼ାଏ ଦୁର୍ଘଟଣା ହେଇଯାଇଛି କି ଡେଲିଭରି ସମୟରେ ଆମେ ଯେତେବେଳେ ମାର ରକ୍ତ ଦରକାର ପଡ଼େ, ଆମେ ଯେତେବେଳେ ଦଉ, ସେତେବେଳେ ହେପାଟାଇଟିସ୍ ବି ଭାଇରସ ଯୋଉ ଅଛି ତାର ପରୀକ୍ଷା ନିରୀକ୍ଷଣ ହୁଏ। ତଥାପି କିଛି କ୍ଷେତ୍ରରେ ଏମିତି ହେପାଟାଇଟିସ୍ ବି ଭାଇରସ ସଂକ୍ରମଣ ବି ନଜିର ଅଛି ଯେ ହେପାଟାଇଟିସ୍ ବି ଭାଇରସ ଏଇ ବ୍ଲଡ ଟ୍ରାନ୍ସଫ୍ୟୁଜନରୁ ବି ହେଉଛି ବୋଲି। ହେପାଟାଇଟିସ୍ ବି ଭାଇରସରେ ପାଟିରୁ ଯେଉଁ ବାହାରୁଥିବା ଲାଳ, ନାକରୁ ବାହାରୁଥିବା ପାଣି, ଆଖିରୁ ବାହାରୁଥିବା ପାଣି, ଏଇସବୁରୁ ହେବାର ସମ୍ଭାବନା ବି ଅଛି।
ଯେ ହେପାଟାଇଟିସ୍ ବି ରୋଗ, ସେ ରୋଗର ଲକ୍ଷଣ କ'ଣ?
ଯେତେବେଳେ ରୋଗୀ ହେପାଟାଇଟିସ୍ ବି ଭାଇରସ ସଂକ୍ରମିତ ହୁଏ, ପ୍ରଥମରେ ରୋଗୀର କିଛି ଅସୁବିଧା ହୁଏ ନାହିଁ। ଏହା ଗୋଟେ କ୍ରନିକ ହେପାଟାଇଟିସ୍, ମାନେ ଲିଭର ଭିତରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଏ। ଶତକଡ଼ା 10 ଭାଗ ରୋଗୀଙ୍କ ଭିତରେ କିଛି ଦିନ ପରେ ଗୋଟେ କ୍ରନିକ ଇନଫେକ୍ସନ ହେଇଯାଏ। ତ ଏଇସବୁ ଯେଉଁ ରୋଗୀମାନଙ୍କ ହେପାଟାଇଟିସ୍ ବି ଇନଫେକ୍ସନ ହୁଏ, ବହୁତ ଦିନ ପରେ ଏ ରୋଗୀମାନେ ଲିଭର ସିରୋସିସ୍ ହେଇପାରେ, ଲିଭର କ୍ୟାନ୍ସର ହେଇପାରେ ଏବଂ ଶେଷକୁ ଲିଭର ଫେଲୁଅର ମଧ୍ୟ ଏ ରୋଗୀମାନଙ୍କ ହେଇପାରେ।
ଜଣେ ବ୍ୟକ୍ତି ହେପାଟାଇଟିସ୍ ବି ରୋଗରେ ଆକ୍ରାନ୍ତ ହବାର କେତେ ଦିନ ପରେ ଜଣା ପଡେ ଯେ ସେ ଆକ୍ରାନ୍ତ ହେଇଛି ବା କେମିତି ଜଣା ପଡେ ସେଇଟା?
କିଛି ରୋଗୀ ବର୍ଷ ବର୍ଷ ଧରି ବି ଜଣାପଡ଼େନି। କିଛି ରୋଗୀ କିଛି ମାସ, କିଛି ବର୍ଷ ପରେ ରୋଗୀକୁ ହାଲିଆ ଲାଗିବା, ଭୋକ କମିଯିବା, ସେତେବେଳେ ଯେତେବେଳେ ଆମେ ତା ରକ୍ତ ପରୀକ୍ଷା କରୁ, ସେତେବେଳେ ଏସବୁ ରୋଗୀମାନଙ୍କର ଡିଟେକ୍ସନ ହୁଏ। ସାଧାରଣତଃ ଏ ରୋଗୀମାନଙ୍କର ପ୍ରଥମ କିଛି ବର୍ଷ ଭିତରେ କିଛି ଅସୁବିଧା ହୁଏ ନାହିଁ।
ଆପଣ ଯୋଉ କହିଲେ ଯେ 10 ଭାଗ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କର ଏସବୁ ସମସ୍ୟା ଦେଖାଯାଏ, ବାକି ଯୋଉ 90 ଭାଗ ଯୋଉ ରହିଲେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି, ତାଙ୍କର କଣ ଏମିତି ସବୁ କିଛି ସମସ୍ୟା ଦେଖାଯାଏନି?
ଏସବୁ ସମସ୍ୟା ଦେଖାଯାଏ। ସେ ସମସ୍ୟା ଦେଖାଯାଏନି। ସେ ସମସ୍ୟା ତାଙ୍କର କେତେବେଳେ ଦେଖାଯାଏ? ଗୋଟେ ଗୋଟେ ରୋଗୀ 10 ବର୍ଷ, 15 ବର୍ଷ ପରେ ତାଙ୍କ ଡିଟେକ୍ସନ ହୁଏ। ଗୋଟେ ଗୋଟେ ରୋଗୀ ଏମିତି ସୁସ୍ଥ ଜୀବନ ଯାପନ କରି ଯାଆନ୍ତି ଆଉ 20 ବର୍ଷ, 25 ବର୍ଷ ଭିତରେ ଲିଭର କ୍ୟାନ୍ସର ହେଇକି ତାଙ୍କର ମୃତ୍ୟୁବରଣ ବି କରନ୍ତି।
ହେପାଟାଇଟିସ୍ ବି ରୋଗରେ ଯେଉଁମାନେ ଆକ୍ରାନ୍ତ ହେଇଥାନ୍ତି, ସେମାନଙ୍କର କଣ ସବୁ ଚିକିତ୍ସା ରହିଛି?
ଆମେ ମଝି ମଝିରେ ଯଦି ନିଜର ରକ୍ତ ପରୀକ୍ଷା କରାଇବା, ତ ଆମେ ଏସବୁ ଜିନିଷ ଜାଣିବାର ଗୋଟେ ସମ୍ଭାବନା ଅଛି। ନହେଲେ ବହୁତ ଅଂଶରେ ଆମ କ'ଣ ହୁଏ, ଆମେ ଯେତେବେଳେ ରୋଗୀର ଅନ୍ୟ ରୋଗ ପାଇଁ ଯେତେବେଳେ ଆମେ ରକ୍ତ ପରୀକ୍ଷା କରୁ, ସେତେବେଳେ ହେପାଟାଇଟିସ୍ ବି କି ହେପାଟାଇଟିସ୍ ସି ପଜିଟିଭ ଜଣାପଡ଼େ। ଆମେ ଯେତେବେଳେ ଜାଣୁ, ତାଙ୍କର ଚିକିତ୍ସା ସେତେବେଳଠୁ ଆମେ ତାଙ୍କର ଆରମ୍ଭ କରୁ।
ଯେଉଁମାନଙ୍କୁ ହେପାଟାଇଟିସ୍ ବି ହେଇଥାଏ, ଚିକିତ୍ସା କଲେ ସେମାନେ ବଞ୍ଚିଯିବାର ସମ୍ଭାବନା ଥାଏ କି?
ସମ୍ଭାବନା ଅଛି। ବର୍ତ୍ତମାନ ଯେଉଁ ରିସର୍ଚ୍ଚ ହେବା ପରେ ଆମର ଔଷଧ ସବୁ ଆସିଲାଣି। ସେ ଔଷଧ ଦେଲା ପରେ ରୋଗୀର ଚିକିତ୍ସା ସମ୍ଭାବନା ଅଧିକା ଅଛି। ଆମେ ଯେଉଁ ଦେଖାଯାଇଛି ଯେ 10 ବର୍ଷ, 20 ବର୍ଷ ବଞ୍ଚିବା ସମ୍ଭାବନା ଏଇସବୁ ଔଷଧ ପରେ ବହୁତ ଅଧିକା ବଢ଼ିଛି।
ଯେଉଁ ବ୍ୟକ୍ତିଙ୍କୁ ହେପାଟାଇଟିସ୍ ବି ହେଇଥାଏ, ତାଙ୍କ ଯଦି ଉପଯୁକ୍ତ ଚିକିତ୍ସା କରାଯାଏ, ତାହେଲେ ସେ କେତେ ବର୍ଷ ବଞ୍ଚିବାର ସମ୍ଭାବନା ରହିଛି?
ସେ ଆଉ 20-25 ବର୍ଷ ବଞ୍ଚିବା ସମ୍ଭାବନା ଅଛି। କିନ୍ତୁ ଗୋଟେ ଜିନିଷ ଆମେ କହିବା ଦରକାର ଯେ ହେପାଟାଇଟିସ୍ ବି ଜଣଙ୍କର ଆଜି ପଜିଟିଭ ଡିଟେକ୍ସନ ଘରେ ହେଇଛି, ଘରେ ସମସ୍ତଙ୍କ ରକ୍ତ ପରୀକ୍ଷା କରିନେବା ଦରକାର। ଯଦି ରକ୍ତରେ ଯଦି କିଛି ପଜିଟିଭ ବାହାରିଛି, ସେ ଅନୁସାରେ ସମସ୍ତଙ୍କ ଚିକିତ୍ସା ବି ଆମେ କରୁଛେ। ଓଡ଼ିଶା ସରକାର, ଭାରତ ସରକାର ସବୁ ଔଷଧ ମାଗଣାରେ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏଇ ଦାମିକିଆ ଔଷଧ ସବୁ ଉପଲବ୍ଧ କରିଦେଇଛନ୍ତି, ଯେଉଁଥିରେ ରୋଗୀକୁ ଆଉ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଛି। ଧରନ୍ତୁ ଜଣେ ପୁରୁଷ ଆଜି ହେପାଟାଇଟିସ୍ ବିରେ ସଂକ୍ରମଣ ହେଇଛି, ତାଙ୍କ ସ୍ତ୍ରୀକୁ ହେବାର ସମ୍ଭାବନା ଅଧିକ, ତାଙ୍କ ଛୁଆଙ୍କ ଧରନ୍ତୁ ସେ ସମ୍ଭାବନା ଅଧିକ। ତ ସେମାନଙ୍କୁ ଆମେ କହୁଛେ ଯେମିତି ଘରେ ସମସ୍ତେ ଏଇସବୁ ଜିନିଷ ଟିକେ ଦୂରେଇ ରହିବା ଦରକାର। ଯିଏ ହେପାଟାଇଟିସ୍ ବି ପଜିଟିଭ ଡିଟେକ୍ସନ ହେଇଛନ୍ତି, ସେମାନେ ନିଜର ଟିକେ ସୁରକ୍ଷିତ ହିସାବରେ ରହିଲେ ଯେମିତି ପରିବାରରେ ଅନ୍ୟମାନଙ୍କୁ ଯେମିତି ଏଇସବୁ ରୋଗ ଯେମିତି ବ୍ୟାପିବ ନାହିଁ।
ଏଇ ଯୋଉ ହେପାଟାଇଟିସ୍ ବି ରୋଗରୁ ରକ୍ଷା ପାଇବା ପାଇଁ କିଛି ସେମିତି ଟୀକା ଅଛି କି, ଯାହାକୁ ନେଲେ ହବନି?
ହଁ, ହେପାଟାଇଟିସ୍ ବି ର ଟୀକା ଅଛି। ହେପାଟାଇଟିସ୍ ବି ଟୀକା ଯେଉଁ ଅଛି, ଆମେ ଛୋଟ ଛୁଆଙ୍କୁ 0.5 ମିଲିଲିଟର ଟୀକା ଦଉଛେ। ସ୍କୁଲ ଯିବା ପିଲାଙ୍କୁ, ଯେଉଁମାନଙ୍କୁ 14 ବର୍ଷରୁ ଅଧିକ, ଏବଂ ବଡ଼ ଲୋକଙ୍କୁ ଆମେ 1 ମିଲିଲିଟର ଟୀକା ଦଉଛେ।
ଏଇଟା କଣ ସରକାରଙ୍କ ତରଫରୁ ଦିଆହଉଛି ନା ନାଇଁ ନିଜେ କିଣିକି ନେବାକୁ ପଡୁଛି?
ଏଇଟା ସରକାରଙ୍କ ତରଫରୁ ମାଗଣା ସବୁ ଆଜିକାଲି କ୍ୟାମ୍ପେନ୍ କରାଯାଉଛି, ସ୍କୁଲ ମାନଙ୍କରେ ଦିଆଯାଉଛି। ଏନଜିଓ ସଂସ୍ଥା ଯେଉଁ କରିଛନ୍ତି, ସେମାନେ କ୍ୟାମ୍ପ କରିକି ଗାଁ ମାନଙ୍କରେ ଇଏ କରିଦେଉଛନ୍ତି। ଆଉ କିଛି ଲୋକ ସେମାନେ ନିଜେ ବି କିଣିକି ସେମାନେ ନେଉଛନ୍ତି। ସରକାରଙ୍କ ତରଫରୁ ଏଇଟା ମାଗଣାରେ ଦିଆଯାଉଛି।
ଆଉ ହେପାଟାଇଟିସ୍ ସେମିତି କିଛି ରୋଗ ଅଛି କି?
ହେପାଟାଇଟିସ୍ ବି ପରି ହେପାଟାଇଟିସ୍ ସି ମଧ୍ୟ ଗୋଟେ ଭାଇରସ। କୁହାଯାଉଛି ଯେ ହେପାଟାଇଟିସ୍ ସିଟା ହେପାଟାଇଟିସ୍ ବିରୁ ବି ଆଉ ଟିକେ ମାରାତ୍ମକ ବୋଲି କୁହାଯାଉଛି। କଲେ ହେପାଟାଇଟିସ୍ ବି ର ଲକ୍ଷଣ ଯାହା, ହେପାଟାଇଟିସ୍ ସି ର ବି ଲକ୍ଷଣ ତାହା।
ହେପାଟାଇଟିସ୍ ସି ର ଲକ୍ଷଣ କଣ? ଆଉ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ଭିତରେ କଣ ପାର୍ଥକ୍ୟ କଣ ରହିଛି?
କିଛି ପାର୍ଥକ୍ୟ ଏମିତି ହିସାବରେ ଜଣାପଡ଼େନି। ରକ୍ତ ପରୀକ୍ଷା କଲେ ଆମେ ଜାଣିପାରୁ ଯେ ନାଇଁ, ସେ ହେପାଟାଇଟିସ୍ ବି କି ହେପାଟାଇଟିସ୍ ସି ଭାଇରସରେ ରୋଗୀ ପୀଡ଼ିତ ବୋଲି ଆମେ ଜାଣୁ।
ପୀଡ଼ିତ ବୋଲି ଜାଣିବେ।
ସେଇ ହିସାବରେ ଆମେ ତାକୁ ଚିକିତ୍ସା କରୁ।
ଏ ଯୋଉ ହେପାଟାଇଟିସ୍ ଏ, ବି, ସି, ଇ ଯୋଉ ସବୁ କହିଲେ, ୟାର ଚିକିତ୍ସା ପାଇଁ ଆମ ରାଜ୍ୟରେ କୋଉ ସୁବିଧା ସୁଯୋଗ ରହିଛି?
ଏହା ଚିକିତ୍ସା ଛୋଟ ବଡ଼ ଡାକ୍ତରଖାନା ସବୁ ଜାଗାରେ ହେଉଛି। ସାଧାରଣତଃ ଯେତେବେଳେ ରୋଗୀ ହେପାଟାଇଟିସ୍ ବି ସି ଡିଟେକ୍ଟ ହୁଏ, ସେମାନେ ସାଧାରଣତଃ ଛୋଟ ହସ୍ପିଟାଲରୁ ଭେଷଜ ମହାବିଦ୍ୟାଳୟମାନଙ୍କୁ ପଠାଇ ଦିଅନ୍ତି ଏବଂ ଭେଷଜ ମହାବିଦ୍ୟାଳୟକୁ ପଠାଇଦେଲେ ଏଇସବୁ ରୋଗୀମାନଙ୍କର ଏଠି ତାଙ୍କର ଯେଉଁ ମାଗଣା ଯେଉଁ ଏବେ ଯେଉଁ ଚିକିତ୍ସା ଯେଉଁ ଦିଆଯାଉଛି, ଆଗରୁ 2 ବର୍ଷ ତଳେ ଭେଷଜ ମହାବିଦ୍ୟାଳୟମାନଙ୍କରେ ଯେଉଁ ଇଣ୍ଟରଫେରନ୍ସ, ଏଣ୍ଟେକାଭିର, ଏଡିନୋଭିର ଏସବୁ ଯେଉଁ ଦିଆହେଉଥିଲା, ବର୍ତ୍ତମାନ CHC, PHCକୁ ବି ଏଇ ସୁବିଧା ଯୋଗାଇ ଦେବାକୁ ଗଲାଣି। ଆଉ ସେଠି ବି ଯେଉଁ ଡାକ୍ତରମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବି ଟ୍ରେନିଂ ଦିଆଯାଉଛି। ତ ଏହିପରି ରୋଗୀମାନଙ୍କୁ ସେମାନେ ବି ଚିକିତ୍ସା କରୁଛନ୍ତି ଆଉ ସେମାନେ ବି ମାଗଣାରେ ଔଷଧ ଦେଉଛନ୍ତି। ରୋଗୀମାନେ ତ ଏସବୁ ରୋଗରେ ବହୁତ ଉପକୃତ ହେଉଛନ୍ତି।
ଯକୃତରେ ଆଉ କଣ ସବୁ ସମସ୍ୟା ଦେଖାଯାଏ?
ସାଧାରଣତଃ ସବୁ ଲୋକଙ୍କ ଗୋଟେ ଚିନ୍ତାଧାରା ଥାଏ ଯେ ଯେଉଁମାନେ ବେଶୀ ମଦ ପିଅନ୍ତି ସେମାନଙ୍କୁ ଯକୃତ ଜନିତ ରୋଗ ହୁଏ ବୋଲି। କିନ୍ତୁ ଏମିତି କିଛି ରୋଗ ଅଛି, ଆପଣ ଦେଖିବେ ପିଲାଟି ପୁରା ପତଳା ଥିବ, କିନ୍ତୁ ତାକୁ କାମଳ ରୋଗ ହେଇଥିବ। ପରୀକ୍ଷା କଲା ବେଳକୁ ଯେତେବେଳେ ଆମେ ଜଣାପଡ଼ିବ ଯେ ନାଇଁ, ତା ଦେହରେ କାମଳ ରୋଗ ଅଛି, ତାକୁ ଇଂଲିଶରେ ଗୋଟେ ଲିନ୍ ନ୍ୟାସ୍ ବୋଲି କୁହାଯାଏ। ଲିନ୍ ନ୍ୟାସ୍ର ଅର୍ଥ ହେଲା ପତଳା ଥିବ କିନ୍ତୁ ଚର୍ବି ଜାତୀୟ ଜିନିଷ ଖାଉଥିବ, ତାକୁ କାମଳ ରୋଗ ହେଇଥିବ। ତାକୁ ସେଥିପାଇଁ ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ବୋଲି କହୁ। ଆଉ ଗୋଟେ non alcoholic fatty liver disease ବୋଲି କହୁଛୁ, NAFLD ବୋଲି କହୁଛୁ। ସେ ମଦ ପିଉନଥିବ, କିନ୍ତୁ ଚର୍ବି ଖାଦ୍ୟ ଖାଉଥିବ, ତେଲ ମସଲା, ଛଣାଛଣି ଜିନିଷ ବେଶୀ ଖାଉଥିବ, ଜଙ୍କ ଫୁଡ ଖାଉଥିବ, ରାସ୍ତାରେ ଯେଉଁ ମିଳୁଥିବା ଚର୍ବି ଜାତୀୟ ଜିନିଷ ବେଶୀ ଖାଉଥିବ।
ତେଲ ମସଲା।
ଯକୃତ ଯେତିକି ତାର ଦୂଷିତ ଖାଦ୍ୟକୁ ଦେହରୁ ନିଷ୍କାସିତ କରି ବାହାର କରିବା କଥା, ଯକୃତ ସେସବୁ କରିପାରେନି। ସେସବୁ ପେସେଣ୍ଟ ମାନଙ୍କୁ ଫ୍ୟାଟି ଲିଭର ଡିଜିଜ୍ ହୁଏ। ଏ ଫ୍ୟାଟି ଲିଭରଟା କ'ଣ? ଯେଉଁମାନେ ସାଧାରଣତଃ ଏଇ ଚର୍ବି ଜାତୀୟ ଜିନିଷ ଖାଆନ୍ତି, ଆପଣଙ୍କର ଆମିଷ ଜାତୀୟ ଜିନିଷ ବେଶୀ ଖାଆନ୍ତି,
ନିରାମିଷ ଅପେକ୍ଷା ଆମିଷ ଜାତୀୟ ଖାଦ୍ୟ ବେଶୀ ଖାଆନ୍ତି। ତାହେଲେ ଆପଣ ବର୍ତ୍ତମାନ କୁହନ୍ତୁ ଯେ ଜଣେ ବ୍ୟକ୍ତି ସୁସ୍ଥ ଯକୃତ ପାଇଁକି କ'ଣ ଖାଦ୍ୟ ଖାଇବା ଉଚିତ?
ଜଣେ ସାଧାରଣ ରୋଗୀକୁ ଆମେ କହୁ ଯେ ତମେ ତେଲ ମସଲା, ରାଗ ଆଉ ଖଟା ଚାରିଟା ଜିନିଷ ଖାଇବନି। ଆମେ କହୁ ଯେ ଏମିତି ତେଲ ସେ ଖାଇବ ଯେଉଁ ତେଲ ପତଳା ଥିବ ଆଉ ଶୀଘ୍ର ହଜମ ହେଇପାରୁଥିବ, ସେଇଟା ଖାଇବ। ପୋଡ଼ା ତେଲ ଖାଇବନି, ମାନେ ଗୋଟେ ଥର ଗୋଟେ ଜିନିଷ ରୋଷେଇ ହେଲା ପରେ ସେ ତେଲକୁ ଆଉ ବ୍ୟବହାର କରିବା କଥା ନୁହଁ। ସେ ତେଲକୁ ଯଦି ବ୍ୟବହାର କଲେ ସେ ତେଲରେ ଯେଉଁ ରାସାୟନିକ ପ୍ରକ୍ରିୟା ହୁଏ, ସେସବୁ ଆମ ଯକୃତକୁ ବେଶୀ ଖରାପ କରିଥାଏ।
ରାସାୟନିକ ପ୍ରକ୍ରିୟା ପରେ ଯାହା ସବୁ ଖରାପ କରେ।
ତ ଆମେ ସେମାନଙ୍କୁ କହୁ ସାଧାରଣରେ ପ୍ରାପ୍ତବୟସ୍କ ଲୋକ 4 ଲିଟର ପାଣି ପିଇବା ଦରକାର। ଅଧିକ ମସଲା ଜାତୀୟ ଜିନିଷ ଖାଇବ ନାହିଁ, ତ ଅଧିକ ଲଙ୍କା ଜାତୀୟ ଜିନିଷ, କାହିଁ ସେସବୁ ଜିନିଷ ଯେତେବେଳେ ସେ ଖାଇବ ତାର ବି ପୁରା ରାସାୟନିକ ପ୍ରତିକ୍ରିୟା ଆମ ଦେହରେ ହୁଏ। ଆଉ ଖଟା ଜାତୀୟ ଜିନିଷ, ଆଚାର, ଯେଉଁ ଆଚାର ସବୁ ବୋତଲ ମାନଙ୍କରେ ବହୁତ ଦିନ ସବୁ ରହେ, ତେଲ ପ୍ରିଜରଭେଟିଭ ଫୁଡ, ସେସବୁ ମନା କରୁ ଆମେ ଖାଇବା ପାଇଁ।
ପ୍ରିଜରଭେଟିଭ ଦିଆ ହେଇକି।
ଆଜିକାଲି ଯେମିତି ରାସ୍ତାରେ ମୋମୋ, ଚାଟ୍, ଗୁପଚୁପ ଏସବୁ ମିଳୁଛି, ସେସବୁରେ ଯେଉଁ ଜିନିଷ ସବୁ ୟୁଜ୍ ହେଉଛି, ସେସବୁ ଯେଉଁ ପ୍ରକ୍ରିୟା ସବୁ ତିଆରି ହେଉଛି, ସେସବୁ ଜିନିଷକୁ ଆମେ ମନା କରୁ।
ଚାଟ୍, ଗୁପଚୁପ।
ଫ୍ରିଜ୍ ଫୁଡ ମାନଙ୍କୁ ଆମେ ମନା କରୁ। ପ୍ରୋଟିନ୍, ଭିଟାମିନ୍, ମିନେରାଲ, ନ୍ୟୁଟ୍ରିଏଣ୍ଟ ଏଇସବୁ ଜିନିଷ ଖାଇଲେ ଆମ ଯକୃତ ସୁସ୍ଥ ହେଇକି ରହିବ। ଆଜିକାଲି ଅର୍ଗାନିକ ଉପରେ ବେଶୀ ଲୋକ ତା ଉପରେ ଗୁରୁତ୍ୱ ଦେଉଛନ୍ତି, କାହିଁକି ଆଜିକାଲି ଯେଉଁ ଫଳ ପାଚୁଛି ସେସବୁ କାଲସିୟମ କାର୍ବାଇଡ୍ ଦେଇକି ଇଏ କରାଯାଉଛି। ପନିପରିବା ଦେଖନ୍ତୁ, ସବୁ ପନିପରିବାରେ ଆଜିକାଲି ରାସାୟନିକ ଜିନିଷ ମିଶିକି ଆସୁଛି। ଜିଲେବି ଦିଆଯାଉଛି, ସେଠି କଲର ମିଶୁଛି।
ବିନା ରଙ୍ଗରେ କୌଣସି ଖାଦ୍ୟ ମିଳୁନି।
ବିନା ରଙ୍ଗରେ କୌଣସି ଖାଦ୍ୟ ମିଳୁନି। ଯୋଉଟା ଆଖିକୁ ଭଲ ଲାଗୁଛି ସେ ସବୁ ଜିନିଷ ଖାଇଲେ ସେଇଟା ଯକୃତକୁ ନିଶ୍ଚୟ ଖରାପ କରୁଛି।
ତେବେ ଏଇ ଯୋଉ ଜଣ୍ଡିସ୍ କଥା ସବୁ କହିଲେ, ଆକୁ ଛାଡ଼ିକିରି ଆଉ କୌଣସି ଜଣ୍ଡିସ୍ ରୋଗ ଅଛି କି?
ଆଉ ଏକ ପ୍ରକାର ଜଣ୍ଡିସ୍ ଯୋଉଟାକୁ ଆମେ କହୁ ଅବଷ୍ଟ୍ରକ୍ଟିଭ ଜଣ୍ଡିସ୍। ଜଣ୍ଡିସ୍ ଦି ପ୍ରକାର, ଗୋଟେ ହେଲା ମେଡିକାଲ ଜଣ୍ଡିସ୍, ଗୋଟେ ହେଲା ସର୍ଜିକାଲ ଜଣ୍ଡିସ୍। ଶ୍ରୋତା ବନ୍ଧୁମାନଙ୍କୁ ବୁଝିବା ପାଇଁ ହେଲେ ଯେଉଁଟା ଔଷଧ ଦେଲେ ରୋଗ ଭଲ ହବ ସେଇଟା ହେଲା ମେଡିକାଲ ଜଣ୍ଡିସ୍। ଆଉ ଗୋଟେ ହେଲା ଯୋଉଟାକୁ ଅପରେସନ କଲେ ରୋଗ ଭଲ ହବ, ସେଇଟା ହେଲା ସର୍ଜିକାଲ ଜଣ୍ଡିସ୍। ସର୍ଜିକାଲ ଜଣ୍ଡିସ୍ ମାନେ କ'ଣ? ଯେମିତି ଆମର ଯକୃତ ତଳେ ପିତ୍ତକୋଷ ରହେ। ପିତ୍ତକୋଷର କାମ ହେଲା ଯକୃତ ଯୋଉ ପିତ୍ତ ଦିଏ, ସେ ପିତ୍ତ ଆସିକି ଗୋଟେ ପିତ୍ତକୋଷ ଭିତରେ ସଂଗ୍ରହ ହେଇକି ରହେ। ସେ ପିତ୍ତକୋଷରୁ ଯୋଉ ପିତ୍ତ ପିତ୍ତ ନଳୀକୁ ଯାଏ, ପିତ୍ତ ନଳୀରୁ ସେଇଟା ଆମ ଅନ୍ତନଳୀକୁ ଯାଏ ଏବଂ ଯୋଉ ଖାଦ୍ୟ ଆମେ ଯୋଉ ଖାଇଥାଉ ସେ ଖାଦ୍ୟ ସାଙ୍ଗରେ ପିତ୍ତ ମିଶିକି ଖାଦ୍ୟ ହଜମ ହୁଏ। ତ ଆମର ଯୋଉ ପିତ୍ତ ନଳୀରୁ ଯୋଉ ପିତ୍ତ ତଳକୁ ଯିବା କଥା, ସେ ପିତ୍ତ ନଳୀ ଯିବା ରାସ୍ତାରେ ଯଦି କୌଣସି ପଥର ଆସି ଜମା ହେଇଗଲା, ଯୋଉଟାକି ଆମେ ପିତ୍ତ ନଳୀ ପଥର ବୋଲି କହୁ, ପିତ୍ତକୋଷ ପଥର ବୋଲି କହୁ। ପିତ୍ତକୋଷ ପଥର ଥିବ, ନହେଲେ ପିତ୍ତକୋଷ ପଥର ସାଙ୍ଗରେ ପିତ୍ତ ନଳୀ ପଥର ଥିବ, ପିତ୍ତ ଯିବା ରାସ୍ତାକୁ ବନ୍ଦ କରିଦଉଥିବ, ସେ ଜଣ୍ଡିସ୍ କରିବ। ଆଉ ଗୋଟେ ଜାଗାରେ କ'ଣ ହବ, ସେ ପିତ୍ତ ନଳୀରେ କ୍ୟାନ୍ସର ହବ। ତ ପିତ୍ତ ନଳୀ କ୍ୟାନ୍ସର ହେଲେ ପିତ୍ତ ଯିବା ରାସ୍ତାକୁ ବନ୍ଦ କରିଦେଲା, ତ ସେ ଆମକୁ କାମଳ ରୋଗ କରିବ। ଆଉ ଗୋଟେ ଗୋଟେ ଜାଗାରେ କ'ଣ ରାଉଣ୍ଡ ୱାର୍ମ, ଆମେ ଯୋଉଟା କହୁ ଯୋଉ ବଡ଼ ବଡ଼ ଯୋଉ ଜିଆ, ସେ ଜିଆ ମାନେ କ'ଣ କରନ୍ତି, ଖାଦ୍ୟ ନଳୀରୁ ହେଇ ପିତ୍ତ ନଳୀରେ ପଶିଯାଆନ୍ତି, କିନ୍ତୁ ଆଉ ପିତ୍ତ ନଳୀରୁ ବାହାରି ପାରନ୍ତିନି। ସେମାନେ ପିତ୍ତ ନଳୀ ଭିତରେ ଯାଇ ମରିଯାଆନ୍ତି ଆଉ ପିତ୍ତ ନଳୀର ରାସ୍ତା ବନ୍ଦ କରିଦିଅନ୍ତି ଆଉ ପିତ୍ତ ତଳକୁ ଖସି ପାରେନି। ତ ଏଇ ସବୁ ଜାଗାରେ କ'ଣ ହୁଏ, ପିତ୍ତ ନଳୀର ରାସ୍ତାରେ କୌଣସି ପ୍ରକାର ଯଦି ବ୍ୟାଘାତ ସୃଷ୍ଟି ହୁଏ, ସେ ଜାଗାରୁ ଆଉ ପିତ୍ତ ଯିବା ରାସ୍ତା ବନ୍ଦ ହେଇଯାଏ, ତାହେଲେ ସେଠି ସବୁ ଜଣ୍ଡିସ୍ ହୁଏ। ଆଉ ସେ ସବୁ କ୍ଷେତ୍ରରେ ରୋଗୀର ଅପରେସନ ନ କଲା ପର୍ଯ୍ୟନ୍ତ ଜଣ୍ଡିସ୍ ରୋଗ ଭଲ ହୁଏନି। ଔଷଧ ଦେଇକି ଆମେ ସେ ରୋଗୀମାନଙ୍କୁ ଟିକେ ଇନଫେକ୍ସନ କମେଇ ଦଉ, ଅପରେସନ ପାଇଁ ରୋଗୀକୁ ପ୍ରସ୍ତୁତ କରିବାକୁ ପଡ଼େ। କିନ୍ତୁ ଏଇ ସବୁ ରୋଗୀମାନଙ୍କୁ ଅପରେସନ କରାଯାଏ। ପିତ୍ତକୋଷ ପଥର, ପିତ୍ତ ନଳୀ ଭିତରେ ପଥର, ପିତ୍ତ ନଳୀରେ ଟ୍ୟୁମର, ପିତ୍ତ ନଳୀ ଯୋଉଠି ଆସିକି ଅନ୍ତନଳୀ ଭିତରେ ପଶୁଛି ସେଇ ଜାଗାରେ ଯଦି କିଛି ଟ୍ୟୁମର ଅଛି, ଏଇ ସବୁ ଟ୍ୟୁମର ମାନଙ୍କୁ ଯୋଉ ଅପରେସନ କରିକି ପୁରା ପିତ୍ତ ରାସ୍ତାକୁ ସଫା ନ କଲା ପର୍ଯ୍ୟନ୍ତ ଜଣ୍ଡିସ୍ କମେନି। ଯୋଉ ଜଣ୍ଡିସ୍କୁ ଆମେ ଅବଷ୍ଟ୍ରକ୍ଟିଭ ଜଣ୍ଡିସ୍ କହୁ କିମ୍ବା ସର୍ଜିକାଲ ଜଣ୍ଡିସ୍ କହୁଛୁ। ଏଇଟା ବି ଶ୍ରୋତା ବନ୍ଧୁଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମର ଯେତେବେଳେ ପଥର ହେଇଛି, ପଥର ଯୋଉ ଛୋଟ ପଥର କିଛି ଥିବ, ସେ କ'ଣ କରିବ? ପିତ୍ତକୋଷରୁ ପିତ୍ତନଳୀକୁ ଶୀଘ୍ର ଖସିକି ତଳକୁ ପଳେଇବ। ଛୋଟ ପଥର ବଡ଼ ପଥର ଅପେକ୍ଷା ଆଉ ଟିକେ ମାରାତ୍ମକ। ବଡ଼ ପଥର ଥିଲେ ଗୋଟେ ପଥର ଥାଉ, ଦିଟା ପଥର ଥାଉ, ତିନିଟା ପଥର ଥାଉ, ସେ ପିତ୍ତନଳୀ ରାସ୍ତାକୁ ଖସି ଯାଇକି ପିତ୍ତନଳୀ ଭିତରେ ରାସ୍ତାକୁ ବନ୍ଦ କରିପାରିବନି। ପିତ୍ତକୋଷରେ ପଥର ହେଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ରୋଗୀକୁ ବୁଝେଇ ଦେଉ ଯେ ନାଇଁ, ତ ପିତ୍ତକୋଷରେ ପଥର ହେଲାଣି, ତ ଆମେ ଏଇ ପିତ୍ତକୋଷ ପଥରକୁ ବାହାର କରିଦେବା ଦରକାର। ନ କଲେ କ'ଣ ହବ? ପିତ୍ତକୋଷ ଭିତରେ ଯଦି ପଥର ହେଲା, ସେ ଘୁରି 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 ପିତ୍ତକୋଷ ଭିତରେ ଘା କରିଦେବ, ପିତ୍ତକୋଷକୁ କ୍ୟାନ୍ସରକୁ ପରିଣତ କରିଦେବ। ଆଉ ପିତ୍ତକୋଷ କ୍ୟାନ୍ସର ଯାହାକୁ ହେବ, ପିତ୍ତକୋଷ କ୍ୟାନ୍ସର ଆଜି ଯଦି ଜଣା ପଡ଼ିଲା, ଆର ବର୍ଷ ବେଳକୁ ସେ ରୋଗୀ ବଞ୍ଚିବେନି। ତ ସେଥିପାଇଁ ଗୋଟେ ଥର ପିତ୍ତକୋଷ ପଥର ହେଲେ ଶ୍ରୋତା ବନ୍ଧୁଙ୍କୁ ଏହା ମୁଁ ବିନୀତ ଅନୁରୋଧ କରିବି ଯେ ପିତ୍ତକୋଷ ପଥରକୁ ଜମା ଚେରିମୂଳି ଔଷଧ ଖାଇ ତାକୁ ଅଣହେଳା କରନ୍ତୁନି, ତାକୁ ଶୀଘ୍ର ଯାଇ ଅପରେସନ କରେଇ ନିଅନ୍ତୁ।
ଅଣହେଳା କରନ୍ତୁନି,
ଓପନ ସର୍ଜରୀ ଅପେକ୍ଷା ବର୍ତ୍ତମାନ ଲାପ୍ରୋସ୍କୋପି ବଡ଼ ବଡ଼ ହସ୍ପିଟାଲ ଯୋଉ ହଉଥିଲା, ବର୍ତ୍ତମାନ ଛୋଟ ସବୁ ଡାକ୍ତରଖାନାରେ ବି ହେବା ଆରମ୍ଭ ହେଲାଣି। ସରକାରୀ ସବୁ ଜାଗାରେ ମାଗଣାରେ ବର୍ତ୍ତମାନ ଅପରେସନ ହେଉଛି। ପିତ୍ତକୋଷ ଅପରେସନ କରେଇ ନିଅନ୍ତୁ। ଆଉ ଅପରେସନ କରିକି ନହେଲେ ଆଗକୁ କ୍ୟାନ୍ସର ହେବାର ସମ୍ଭାବନା ରହୁଛି। ଆଗକୁ ଏଇ ପଥର ତଳକୁ ଖସି ପିତ୍ତନଳୀକୁ ରାସ୍ତାକୁ ଅବରୋଧ କରିକି ପିତ୍ତନଳୀ କରି ଜଣ୍ଡିସ୍ ହେବାର ବି ସମ୍ଭାବନା ରହୁଛି।
ଏ ଯୋଉ ଟିକେ ଆଗରୁ ଆପଣ କହୁଥିଲେ ଯକୃତରେ କର୍କଟ ରୋଗ।
ଆଜ୍ଞା।
ଯକୃତରେ କର୍କଟ ରୋଗ ହେବାର କାରଣ କ'ଣ?
ହେପାଟାଇଟିସ୍ ବି ଭାଇରସ ଆଉ ହେପାଟାଇଟିସ୍ ସି ଭାଇରସ। ଆଜି ହେପାଟାଇଟିସ୍ ବି ଭାଇରସ ପଶିଲା ମାନେ କାଲି ଯେ ରୋଗୀର ଦେହକୁ ଖରାପ କରିଦେବ ସେମିତି ହୁଏନି। ଇଏ ଆସ୍ତେ ଆସ୍ତେ ଲିଭରକୁ ଖରାପ କରି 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 ଯାଇ ଯେ କିଛି ବର୍ଷ ପରେ ଏହା ଲିଭର କ୍ୟାନ୍ସରକୁ ଗତି କରନ୍ତି। ଆଉ ଏ ରୋଗୀମାନଙ୍କୁ ଗୋଟେ ହିପାଟୋ ସେଲୁଲାର କାର୍ସିନୋମା ବୋଲି ବି ହେଇକି ଶତକଡ଼ା 10 ଭାଗ ରୋଗୀମାନେ କ୍ୟାନ୍ସର ମୁଖରେ ପଡ଼ନ୍ତି। ଯକୃତର ଦି ଭାଗ ଅଛି, right lobe of the liver, left lobe of the liver. ଧରନ୍ତୁ ରାଇଟ୍ ଲୋବ୍ ଅଫ୍ the ଲିଭରରେ cancer ହେଇଛି, ରାଇଟ୍ ଲୋବ୍ ଲିଭରଟା କଟାଯିବ, ଯାହାକୁ ଆମେ ରାଇଟ୍ ହିପାଟେକ୍ଟମି କହୁଛୁ। ଡାହାଣ ପଟ ଲିଭର ଅଧା ଆମେ କାଟିକି ବାହାର କରିଦେଉଛୁ। ଲେଫ୍ଟ ସାଇଡ୍ ଲିଭରରେ କ୍ୟାନ୍ସର ହେଲା, ଲେଫ୍ଟ ସାଇଡ୍ ଲିଭରକୁ ଆମେ କାଟିକି ବାହାର କରିଦେଉଛୁ। ଅଧ ଯୋଉ ରହିବ ସେତିକି ଅଧରେ ବି ରୋଗୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଜୀବନ ଯାପନ କରିବ।
ଲିଭର ସିରୋସିସ୍ ରୋଗର ଲକ୍ଷଣ କ'ଣ?
ଲିଭର ସିରୋସିସ୍ କ'ଣ ହୁଏ ନା, ଯୋଉ ଲୋକମାନେ ମଦ ପିଅନ୍ତି ସେମାନେ ପ୍ରଥମେ ହେଲା ଇଥାଇଲ ଆଲକୋହଲ, ଯୋଉ ମଦ ଅଧିକ ପିଅନ୍ତି, ଖାଇବା ପ୍ରକ୍ରିୟା କମିଯାଏ। ଯୋଉ ମଦ ସାଙ୍ଗରେ ସେମାନେ ଯୋଉ ଖାଆନ୍ତି ତାର ପରିମାଣ ବଢ଼ିଯାଏ। ତାଙ୍କର ଭାତ ଖାଇବା, ଡାଲି ଖାଇବା, ସବୁଜ ପନିପରିବା ଖାଇବା, ତରକାରୀ ଖାଇବା, ପାଣି ପିଇବା, ଏଇସବୁ ଜିନିଷ କମିଯାଏ।
ମାନେ ଆମର ନିୟମିତ ଯୋଉଟା ଶରୀର ପାଇଁ ସୁସ୍ଥ ଖାଦ୍ୟ ଯୋଉଟା, ସେଇଟା ସେମାନେ
ଏସବୁ ଜିନିଷ ଖାଆନ୍ତିନି। ଆସ୍ତେ ଆସ୍ତେ ଏସବୁ ଜିନିଷ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ କରିସାରିଲା ପରେ ଆମର ଯକୃତର କାମ ଯେମିତି ଅଛି ଯେ ଭଲ ଜିନିଷ ଦେହକୁ ଦେଇ ସାରିଲା ପରେ ବିଷାକ୍ତ ଜିନିଷ ସେସବୁ ଆମର ଦେହରୁ ନିଷ୍କାସନ କରି ବାହାର କରିବା, ଯକୃତ ସେସବୁ କାମ ଆସ୍ତେ ଆସ୍ତେ ଆଉ କରିପାରେନି। ଯକୃତ ଆଘାତ ହୁଏ। ଆଉ ଯକୃତ ପ୍ରଥମେ କ'ଣ ନୋଡୁଲ ଦାନା ଦାନା ହେଇକି ଯକୃତ ଉପରେ ପୁରା ସେ ବସିଯାଏ। ପ୍ରଥମ ପ୍ରଥମରେ କ'ଣ ହୁଏ, ରୋଗୀକୁ ହାଲିଆ ଲାଗିବା, ଭୋକ କମିଯିବା, ଦୁର୍ବଳ ଲାଗିବା, କଳା ଝାଡ଼ା ହେବା, କେବେ କେବେ ରକ୍ତ ବାନ୍ତି ହେବା। କିଛି ଲୋକ କ'ଣ ହୁଅନ୍ତି ନା, କିଛି ନଥିବ ହଠାତ୍ ଗୋଟେ ଦିନ ରାତିରେ ଦେଖିବେ ରକ୍ତ ଲିଟରେ 2 ଲିଟର ବାନ୍ତି ହେଇକି ହସ୍ପିଟାଲକୁ ପହଞ୍ଚିବେ। ତାଙ୍କୁ ଯେତେବେଳେ ଆମେ ଏଣ୍ଡୋସ୍କୋପି ପରୀକ୍ଷା କରୁ, ଏଣ୍ଡୋସ୍କୋପି ପରୀକ୍ଷା କଲାବେଳେ ଦେଖୁ ଯେ ତାଙ୍କର ଯେଉଁ ଖାଦ୍ୟ ନଳୀ ଅଛି, ଖାଦ୍ୟ ନଳୀ ଯେଉଁ ଖାଦ୍ୟ ରାସ୍ତାଟା ଯେଉଁ ପେଟ ସାଙ୍ଗେ ଯେଉଁ ଲାଗିଛି, ସେ ପାଖରେ ସବୁ ଯାକ ଶିରା ପ୍ରଶିରା ସବୁ ଯାକ ଫୁଲିକି ଅଛି। ମଦ ପାଇଁ ସେ ସବୁ ଯେଉଁ ଭେନ୍ ଫୁଲିଛି, କେତେବେଳେ ଗୋଟେ କୋଉ ଭେନ୍ ଯେଉଁ ଫାଟିଯାଏ, ଗୋଟେ ଭେନ୍ ଫାଟିଗଲେ 2 ଲିଟର 3 ଲିଟର ବ୍ଲିଡିଂ ହୁଏ। ଆଉ ସେସବୁ ଜାଗାରେ କ'ଣ ହୁଏ, ଯେତେବେଳେ ରୋଗୀ ଶୀଘ୍ର ଡାକ୍ତରଙ୍କର ପରାମର୍ଶ ନେଇକି ଶୀଘ୍ର ହସ୍ପିଟାଲ ଯାଇକି ଚିକିତ୍ସା ଆରମ୍ଭ କରେ, ସଙ୍ଗେ ସଙ୍ଗେ ଯଦି ସେ ଏଣ୍ଡୋସ୍କୋପି ଦ୍ୱାରା ସେ ଯେଉଁ ଭେନ୍ ଯେଉଁ ଫାଟିଛି ସେ ଭେନ୍ର ଚିକିତ୍ସା କରାଯାଏ ତ ରକ୍ତ ବନ୍ଦ ହୁଏ। ନହେଲେ ସେସବୁ ରୋଗୀ ଆସ୍ତେ ଆସ୍ତେ ବ୍ଲିଡିଂ ହେଇ ହେଇ ସେ ରୋଗୀମାନେ ସବୁ ବି ବହୁତ ରୋଗୀ ହସ୍ପିଟାଲକୁ ଯିବା ରାସ୍ତାରେ ବି ମରିଯାଆନ୍ତି। ସେ ଲିଭର ସିରୋସିସ୍ କ'ଣ ରକ୍ତହୀନତା ହୁଏ, ରୋଗୀର ଦେହର ପାଣି ସବୁ ଉପରକୁ ଉଠିଯାଏ, ସବୁ ପେଟ ଭିତରେ ପାଣି ଭର୍ତ୍ତି ହେଇଯାଏ, ଦିଟା ପାଦ ପୁରା ଫୁଲିଯାଏ। ଦେଖାଯାଏ ଯେମିତି ରୋଗୀ ଯେମିତି ତାର ଗୋଡ଼ ସବୁ ସରୁ ହେଇଯାଇଛି, କିନ୍ତୁ ପାଦ ଦିଟା ପୁରା ହାତୀ ପାଦ ପରି ଫୁଲି ଯାଇଛି, ମୁହଁ ପୁରା ଏତେ ବଡ଼ ହେଇକି ଫୁଲି ଯାଇଛି, ତାର ଦେହରେ ପ୍ରୋଟିନ୍ ନାହିଁ, ତା ଦେହରେ ରକ୍ତ ନାହିଁ। ସେ ଟିକେ କିଛି କାମ କଲେ ସେ ହାଲିଆ ହେଇଯାଏ, ତା ରକ୍ତ ଝାଡ଼ା ହୁଏ, ରକ୍ତ ବାନ୍ତି ହୁଏ, କିଛି କାମ କଲେ ଧଇଁ ସଇଁ ସେମାନେ ହେବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା। ଆଉ ଯେତେବେଳେ ଆମେ ପରୀକ୍ଷା କରୁ ସେତେବେଳେ ଦେଖୁ ଯେ ତାଙ୍କ ପେଟରେ ପୁରା ଯେଉଁ ପାଣି ଭର୍ତ୍ତି ହେଇଛି, ଗୋଟେ ଛୁଞ୍ଚି ଫୁଟେ ସେ ପାଣି ଆଣିକି ଡାକ୍ତରଙ୍କ ପାଖରେ ପରୀକ୍ଷା କରୁ, ଡାକ୍ତର ସେତେବେଳେ ଜାଣନ୍ତି ଯେ ନାଇଁ, ସିରୋସିସ୍ ଅଲରେଡ଼ି ରୋଗୀକୁ ହେଇଗଲାଣି ବୋଲି ସେମାନେ ଜାଣନ୍ତି।
ଲିଭର ସିରୋସିସ୍ ହେଲେ ଚିକିତ୍ସା କଲେ କ'ଣ ରୋଗଟି ଭଲ ହୁଏନି?
କିଛି ଲୋକ ଯେତେବେଳେ କିଛି କିଛି ପାଦ ଫୁଲିଯିବା କି ରକ୍ତହୀନତା ହେବା କି ଦୁର୍ବଳ ଲାଗିବା, ଥକାପନ ହେବା, ଏଇସବୁ ହେଲେ ସେମାନେ ସାଧାରଣତଃ ଡାକ୍ତର ପାଖକୁ ଯାଆନ୍ତି। କିଛି ମାତ୍ରାରେ ତାଙ୍କ ଘରର ସାବଧାନତା ହେତୁ ଆଗକୁ ଭଲ ହେଇଯିବି, ଆଉ ଆଗକୁ ମୁଁ ଯେମିତି ଏଇ ରାସ୍ତାରେ ଆଉ ଯିବିନି, ସେୟା ଭାବି କିଛି ରୋଗୀ ମଦ ଛାଡ଼ି ଦିଅନ୍ତି, ପୁଷ୍ଟିକର ଖାଦ୍ୟ ଖାଆନ୍ତି, ସେମାନେ ଔଷଧରେ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଗୋଟେ ଷ୍ଟେଜ ଆସେ, ଯୋଉ ଷ୍ଟେଜରେ ପେଟରେ ପାଣି ଜମା ହେଇଯାଏ ଆଉ ଲିଭର ଅଲରେଡି ଏଫେକ୍ଟେଡ ହେଇଯାଏ, ଲିଭରରେ ସବୁ ଦାନା ଦାନା ହେଇକି ନୋଡୁଲାର ସିରୋସିସ୍ ହେଇଯାଏ, ସେସବୁ କ୍ଷେତ୍ରରେ ଯକୃତର ଏମିତି ଗୋଟେ ଅବସ୍ଥା ଆସେ, ସେ ସବୁ ଅବସ୍ଥାରୁ ଆଉ ଥରେ ପ୍ରଥମ ଅବସ୍ଥାକୁ ଆସିବା ଆଉ ହୁଏନି।
ସମ୍ଭବପର
ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ସେ ରୋଗୀମାନଙ୍କୁ ଆଉ ଔଷଧରେ କିଛି କରି ହୁଏ ନାହିଁ। ସେ ରୋଗୀମାନଙ୍କର ଆମର ଚିକିତ୍ସା ଯକୃତ ପ୍ରତିରୋପଣ, ଯୋଉଟାକୁ ଆମେ କହୁଛୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ। ଏଇସବୁରେ ଦି ପ୍ରକାର କରାଯାଏ। ଯେତେବେଳେ ଜଣେ ମଦ ପିଇକି ଯକୃତ ପ୍ରତିରୋପଣ ପର୍ଯ୍ୟନ୍ତ କଥା ଯାଏ, ସେତେବେଳେ ସେ ତଳିତଳାନ୍ତ ଅବସ୍ଥାକୁ ପଳେଇ ଆସିଥାଏ, କିନ୍ତୁ ତା ପାଇଁ ବହୁତ ପଇସା ଦରକାର। ପଇସା ସଙ୍ଗେ ସଙ୍ଗେ ତା ପାଇଁ ଗୋଟେ HLA matching ହେବା ଲୋକ ଦରକାର। ଲିଭର ଦେବା ଲୋକ ତା ସ୍ତ୍ରୀ ହେଇଥିବ, ନହେଲେ ତା ବାପା ମା ହେଇଥିବ, ନହେଲେ ତା ପୁଅ ଝିଅ ହେଇଥିବ। ଏଇଟାକୁ ଆମେ ଯୋଉ କହୁଛୁ living donor liver transplant, LDLT କହୁଛୁ। ଲିଭିଂ ଡୋନର ମାନେ ଆପଣଙ୍କ ଜଣ ରକ୍ତ ସମ୍ପର୍କୀୟ ଲୋକ ଆପଣଙ୍କୁ ଯକୃତ ଦେବେ। ଯୋଉ ଡିସିଜ୍ ଡୋନର ଯୋଉ ଅଛନ୍ତି, ଯେଉଁମାନେ ବ୍ରେନ୍ ଡେଡ୍ ଲୋକଙ୍କର ଯକୃତ ପ୍ରତିରୋପଣ ହେଉଛି, ସେସବୁ ପୃଥିବୀ ସାରା ବେଶୀ ହୁଏ। କିନ୍ତୁ ଭାରତ ଗୋଟେ ଏମିତି ରାଷ୍ଟ୍ର, ଏଇଠି ଆମେ ଲିଭିଂ ଡୋନର ଚାନ୍ସେସ୍ ବେଶୀ ହେଉଛି। କାହିଁକି? ଏଠି ନିଜ ଲୋକ ସେମାନେ ଆଗଭର ହେଇଯାଆନ୍ତି ଜଣେ କେମିତି ଆମ ପରିବାର ଲୋକଟା ବଞ୍ଚିଯାଉ।
ଯେ କେମିତି ଆମ ପରିବାର
ମୁଁ କହିଦେବାକୁ ଚାହେଁ ଯେ ଲୋକଙ୍କର ଯୋଉ ଧାରଣା ଅଛି ଯେ ଯକୃତ ପ୍ରତିରୋପଣ କଲେ ଲୋକ ବେଶୀ ଦିନ ବଞ୍ଚନ୍ତିନି, ଏଇଟା ଭୁଲ କଥା। ଆମର ସାଧାରଣତଃ ଯକୃତର ସାଇଜ ଜଣେ ପ୍ରାପ୍ତ ବୟସ ଲୋକଙ୍କ ପାଖରେ 1500 ଗ୍ରାମ ଥାଏ। ଆଉ ଯକୃତ ଯୋଉ ପ୍ରତିରୋପଣ ହୁଏ, ସେ ଭିତରୁ ପାଖାପାଖି 600ରୁ 700 ଗ୍ରାମ ଗୋଟିଏ ବଞ୍ଚିଥିବା ତାଙ୍କ ନିଜ ସମ୍ପର୍କୀୟଙ୍କ ଯକୃତରୁ ଆଣି ସେଇ ଜିନିଷ ଆମେ ପ୍ରତିରୋପଣ କରୁ। ପାଖାପାଖି 8 ମାସ ପରେ ଯେତେବେଳେ ପରୀକ୍ଷା କଲାବେଳେ ଦେଖାଯାଏ, ଯୋଉ ଲୋକ ଦାନ କରିଥାନ୍ତି ଆଉ ଯେ ଲୋକ ଯକୃତ ନେଇଥାନ୍ତି, ଦି ଜଣଙ୍କର ପାଖାପାଖି 400 ଗ୍ରାମ ବଢିକି ଗୋଟେ ଗୋଟେ କେଜି ହେଇଯାଇଥାଏ।
ଦାନ
ଭାରତର ଡାଟା କହିବାକୁ ଗଲେ, ଭାରତରେ ଯେତେ ଯକୃତ ପ୍ରତିରୋପଣ ଯେତେ ସଂସ୍ଥାରେ ହଉଛି, ବର୍ତ୍ତମାନ ଆମେ ଜାଣିବା ଭିତରେ ପାଖାପାଖି 15 ଗୋଟି ସଂସ୍ଥାରେ ଭାରତରେ ଯକୃତ ପ୍ରତିରୋପଣ ହଉଛି। ଆଉ ସମସ୍ତ ବଡ଼ ବଡ଼ ହସ୍ପିଟାଲ ଯୋଉଠି ପ୍ରତିରୋପଣ ହଉଛି, ଶତକଡ଼ା 90 ଭାଗ ରୋଗୀ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହୁଛନ୍ତି।
ଏଇ ଯୋଉ ପ୍ରତିରୋପଣ କରାଯାଏ, ତା ଦେହରେ ଖର୍ଚ୍ଚ ପ୍ରାୟ କେତେ ଆସିଥାଏ, ଆଉ ଏଥିପାଇଁ ସରକାରଙ୍କ ତରଫରୁ କଣ ସବୁ ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ଟିକେ ଆମ ଶ୍ରୋତାମାନଙ୍କୁ କୁହନ୍ତୁ।
ଆମର ଯକୃତ ପ୍ରତିରୋପଣ କଲେ ବ୍ରେନ୍ ଡେଡ୍ ରୋଗୀର ହଉ କିମ୍ବା ବଞ୍ଚିବା ନିଜ ସମ୍ପର୍କୀୟ ରୋଗୀର ବି ହଉ, ପାଖାପାଖି 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ। ଆଉ ଏଇ ଯୋଉ ବ୍ୟୟବହୁଳ ଚିକିତ୍ସା ବଡ଼ ବଡ଼ ଡାକ୍ତରଖାନାରେ ହୁଏ। ଏଇସବୁ ରୋଗୀଙ୍କର ଅପରେସନ ଯାହା ଖର୍ଚ୍ଚ ହୁଏ, ଅପରେସନ ପରେ ଇମ୍ୟୁନୋ ସପ୍ରେସନ ଔଷଧ ସବୁ ଦିଆଯାଏ, ତା ଦେହରେ ଯୋଉ ଲାଗିଥାଏ ତାକୁ ସତେଜ ରଖିବା ପାଇଁ ବହୁତ ପଇସା ତା ଉପରେ ଆମେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଇ ଖର୍ଚ୍ଚ ସମୁଦାୟ ମିଶିକି ବ୍ୟୟ ବଢ଼ିଯାଏ। କିନ୍ତୁ ଓଡ଼ିଶା ସରକାର ତା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଏବେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟରେ ଯକୃତ ପ୍ରତିରୋପଣ ବ୍ୟବସ୍ଥା ଆଗକୁ ହେବା ପାଇଁ ଚିନ୍ତା କରାଯାଇଛି ଏବଂ ଖୁବ୍ ଶୀଘ୍ର ଯକୃତ ପ୍ରତିରୋପଣ ଆରମ୍ଭ ହେଇଯିବ।
ଯାହା ହଉ ଡାକ୍ତର ଦୋରା, ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଯକୃତରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଏବଂ ତାର ଚିକିତ୍ସା ସମ୍ପର୍କରେ ଯେଉଁ ବହୁମୂଲ୍ୟ ପରାମର୍ଶ ଦେଲେ, ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।